ଚେୟାରରେ ଫାଇନାଲି ବସିଲି, ଆଉ ଚର୍ଚ୍ଚା କିଛି ନାହିଁ। ଚଲ, ରାତିଟା ଯେ ଜଣା ପଡୁନି କାକରାଟା, ଦିନଟା ହେଇଥିଲେ ବେଶୀ ଇଏ ନାହିଁ।
କହୁଥିଲେ ମାମା।
କହୁଛି ମୁଁ। ମୁଁ ଯେତେବେଳେ ତମ 150। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଆମ ଘରକୁ ତ ପଳେଇ ଆସିଛି। ଆଜି ନାନୀ ଘରକୁ ଟିକେ ଯିବା। କ'ଣ କ'ଣ ଆଗକୁ ଅଛି ନିହାତି ଭାବରେ ଦେଖିବେ, ଲାଷ୍ଟ ତକ ନିହାତି ଭାବରେ ଦେଖନ୍ତୁ। ଆଉ ଲାଇକ୍ଟା ଏବେଠୁ କରିଦିଅନ୍ତୁ, ଭୁଲି ଯାଉଛନ୍ତି ଆପଣ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ବାହାରିଛି, ସନ୍ଧ୍ୟା ହେଇଗଲାଣି, ରାତି ପାଖାପାଖି। ନାନୀ ଘରକୁ ଯିବା, କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଆଜି, ପିଠାପଣା ଧୁମଧାମରେ ହେବ। ଚାଲନ୍ତୁ। ଗାଁ ରାସ୍ତା ଟିକେ ଇଏ ହେବନି କେମିତି? ଦିଶିଗଲା ନାନୀଙ୍କର ଘର। ଆଳୁ ଭଜା ବାସ୍ନା କ'ଣ ହଉଛି ତମର? ଯେ ଟିପି ଟିପି ନଗଲେ କାମ କେମିତି ହବ? ତେଲ ଫେଲ ସବୁ ରେଡ଼ି କରି ବଇଛନ୍ତି। ବାହାର କରିବାକୁ ମୋର ବହୁତ ଇଚ୍ଛା ଥିଲା, ଆରାମରେ ବଇକି ଟିକେ ବାହାର କରିଆଲି ନାଇଁ ଗା। ମଛା ପିଇଲା, ଧୂଆଁରେ ପଳାତାନି ପୁରା ତ। ବର୍ଷା କରିଦେଲା, ଚୁଲି ଘୋଡ଼ା ହେଇଗଲା। ଚୁଲି କହିଲା ଆଜି ମୁଁ ରେଷ୍ଟ ନେବି। ଆଉ କ'ଣ ବଢ଼ିଆ ହେଇଥାନ୍ତା ହେଇ ସତରେ ନାଇଁ? ଘରଟା ଖାଲି ଗ୍ୟାସ୍ ହବ ନା ଆଉ।
ଘର ଗ୍ୟାସ୍।
ସେଇଟା ପୁରା ଚାରିଟା ନାନୀ ଘର ଆରମ୍ଭ କରିଦେବା ଆମେ। ବଢ଼ିଆ ଚେୟାର ଆଣିଲା ଆଉ କ'ଣ ଯେ। ଚେୟାରରେ ଫାଇନାଲି ବସିଲି, ଆଉ ଚର୍ଚ୍ଚା କିଛି ନାହିଁ, ମାତ୍ର ଥଣ୍ଡା ପାଣି ଚା ଫା କିଛି ନାହିଁ, ଖାଲି ଗରମରେ। ଫ୍ୟାନ୍ଟା ବି ଲଗଉନାହାନ୍ତି, ଦେଖୁନ, ଫ୍ୟାନ୍ ବନ୍ଦ କରି ବଇଛନ୍ତି। ଆଉ ଫ୍ୟାନ୍ଟା ଲଗା ହେଲା ଫାଇନାଲି। ଆମେ ଦି ଭାଉଜ ଯାକ ଆଇଲେ, କାହିଁ ଥଣ୍ଡା କି ଚା କି କିଛି ନାହିଁ, ଖାଲି ଗୋଟେ ଫ୍ୟାନ୍ଟା ବି ଲଗେଇଲେ ଡେରିରେ। ଆମେ ନାଇଁ ନାଇଁ, ଆମେ ଅଧା ବାଟ ଆସିଛୁ, ତାଙ୍କେ ଛତା ଧରି ପଳେଇଲେଣି। କାଳେ ଚର୍ଚ୍ଚା କରିବାକୁ ପଡିବ। ସତରେ ଏବେ ଗଲେ। ହଁ। ଆଉ କଣ? ହଁ, ଛତା କାଢିଲେ ହେଲେ ଚାଳିଶିଆ ହେଲାଣି। 2 କିଲୋ 2 କିଲୋ ମିଶି ନା କିଲେ କିଲେ?
କିଲେ କିଲେ।
ସୁଜି କିଲେ, ଅଟା କିଲେ।
ଅଟା କିଲେ।
ଆଉ ଗୋଟାକରେ ଆଉ ଥରେ କିଲେ କିଲେ କରିବ।
କହୁଛି ତ 2 ଥର କିରି।
ଆଉ ଏଇଟାରେ ଚପୁଲଟାରେ କାଟିଦେଲ ନହେଲେ ଚପୁଲଟାରେ ସେଟା ଏଇଟାରେ ଆଉ କୋଉଟାରେ ଘାଣ୍ଟିବ ଫେରେ? ମୁଁ କହୁଛି ଏଇଟା ଘାଣ୍ଟିରେ ଏଇଟାରେ ଢାଳି ଦିଅ, ଏଇଟାରେ ପକେଇବା କି?
ହଁ, 2 ଥର କରି ପକେଇ ଦିଅ।
ଆଉ କଣଟା ଦିଅ, ସେଟା କାଢିଦେବେ, ତାପରେ ଆଉ ଥରେ ସେଇଟାରେ ଘାଣ୍ଟିବେ। ଆଉ କଣ 50ଟା? ଆଉ କଣ ଏଟା ଗୋଳେଇଲନି ସର୍ଫ ଟିକେ ହେଇ ଚୁଲି ଲାଗିଲା ଆମର। ମାତ୍ର ତଳୁରା ଟିକେ କାଦ କାଦ, ଚୁଲିଟାରେ ଫର୍ଚା ନାଗିବ। ବର୍ଷା ଟିକେ ଟିକେ ପକଉଛି ହେଇ।
ଯନ୍ତୁ ନେବ ନହେଲେ ଇଆଡ଼େ ଘରେ ଗ୍ୟାସରେ କରିଦବ।
ହଁ, ଜନ୍ତୁଣିଟା ଟିକେ ବଡ଼ ଇଏ ନହେଲେ ଗ୍ୟାସରେ ବି ହବ ଯେ, ଘାଣ୍ଟିବା ପାଇଁ ସୁବିଧା ହବନି। ସେଥିପାଇଁ।
ଚୁଲିରେ ଆଗ ସୁବିଧା ସୁଜି ଆଉ ପିଠା।
ହୁଁ, ସେଥିରେ କାଢ଼ିଦିଅ, ତାପରେ ଆଉ କିଲେ କିଲେ ମିଶେଇଦବ। ଏଇ ଡିକିସଟାରେ ମାପିଦେଲେ ତ ହେଇଯିବ ଆଉ। ସେଇଠି ଏଇଟାରେ ନାଇଁ କି? ଏଇଟାରେ ଦେଇଦେଲେ ହେଇଯିବ।
ଆଉ କେତେ ହବା, କେତେ ପାଣି ଏବେ ଖାଉଛି କି ସୁଜି ତ ଝିକୁନି କି କୋଉଥିରେ ଝିକୁନି ଏବେ ପାଣି।
I ଡିକିସଟାରେ ମାପି ପାଣି ଦେଇଦେବ। ଏଇଟାରେ ତ ଦିଟା ଦେଇଦବ, ଯେତିକି ମାପ ହେଇଛି। ଆଉ ଆକାଶ ପୁରା ମେଘୁଆ, ସନ୍ଧ୍ୟା ପୁରା। କାକରା କାମଟା ଛିଡ଼ିଲେ ଗୋଟେ ବଡ଼ କାମ ଛିଡ଼ିବ ଯାଇକି।
ତାପରେ ବରା ପକୁଡ଼ି ସବୁ ହବ ପାହାନ୍ତିଆ ହେଲେ। ଆଉ ତୁଳସୀ ଗଛ ବଢ଼ିଆ ହେଇଛି। ଆମ୍ବିଳି ଶାଗ ହେଲେ ହେଲାଣି। କାଞ୍ଜି କାଞ୍ଜି ପାଗଟେ ଆଁ
ଗୋଟେ ଦେଲେ ହେଇଯିବ, ହେଇଯିବ।
ହେଇଯିବ ବୋଧେ। ଆଉ ଟିକେ ଦେଇଦଉନ। ଆଉ ଚିନି ଚିନି ଫିନି ଗୁରା ହେଲେ ପଡ଼ିବ ନା, ଚିନିର ପୁଣି ଇଏ ହବନି।
ମୁଁ ଗରମ ପାଣି ବସେଇ ଦେଇଛି।
ବେଶୀ ଦେଲେ କୁଆଡ଼େ ପାଣି ହେଇଯିବ।
ଦଉନ। ହୁଁ, ସେତିକି ଥାଉ।
ନାଇଁ।
ହୁଁ ହୁଁ ତେଲଟା କେମିତି ଦଉଛି, ମାନେ ବାଟି ଭାସିଲା ଭଳିଆ। ଗରମ ହେଇନି ନା।
ହଁ, ଏତିକି ହେଇଥାଉ ନାଇଁ?
ହୁଁ ହୁଁ ଥାଉ। କାଇଁ ପକ। ହୁଁ, ପକବା, ପକେଇକି ଘାଣ୍ଟି ଦିଅ, ନହେଲେ ତଳେ ଖିରଖିରି ହବ। 2 କିଲୋରେ 1.5 କିଲୋ ଚିନି ପଡ଼ିଛି ନାଇଁ କି? ଟୋଟାଲ 3 କିଲୋ।
ପିଠାକୁ ଆଉ ଟିକେ କମେଇଥିଲେ ହେଇଥାନ୍ତା।
ହଁ, ଏଟା ବାହାରେ ମିଠା ନହେଲେ ଆଉ ବାଗ କି?
ପିଠା
ପାଣି ପୁରା ହ୍ୱାଇଟ୍ ହେଇଗଲା ଚିନି ପଡୁ ପଡୁ।
ବର୍ଷା ହେଇଗଲା।
ବର୍ଷା ହେଇଗଲା ଆଉ। ହଁ, ବର୍ଷା ହେଇଗଲା ଆଉ।
କିଏ ହେଲେ ବଚା ହେଇଗଲା? କିଏ ଛୁଆଟି? ଝିଅର ପୁଅ ନା କଣ? ଓହୋ ହୋ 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 ହୋ।
ବଡ ଆଇନି।
ହଁ ହଁ।
ଫଳ କେମିତି ସକାଳୁ।
ଚିନି ପାଣି ପଡ଼ିକି ବସିଗଲା। ଖାଲି ଚଟୁରେ ଏକ୍ସରସାଇଜଟା ବାକି ଅଛି ନାଇଁ କି? ମୁଁ କହିଲି ଚଟୁରେ ଏକ୍ସରସାଇଜଟା ବାକି ଅଛି। ହଁ, ବର୍ଷା ତ ପକେଇଲାଣି ଆଉ ଫେର ଆଉ ଜନ୍ତୁଣିଟା ହେଇଗଲେ। ହୁଁ, ହଁ, ଘୋଳି ପାଣିଟା ଗୋଳି ଦିଅ। ନାଇଁ ନାଇଁ, ବହଳିଆ ଯେତେ ରହିବ ଜନ୍ତୁଣିଟା ସେତେ ବହଳିଆ ହବ। ହୁଁ, ହଁ, ସେଇଟା ଯେତେ ମୋଟା ହବ, ବୋଉ ସବୁବେଳେ କହିବ ପରା, ଆମ ବୋଉ ସେ ଘୋଳି ପାଣିଟା ଯେତେ ମୋଟା ହବ ଜନ୍ତୁଣିଟା ସେତେ ପରଫେକ୍ଟ ହବ। ସେଇଟା ଯଦି ପତଳା ହେଇଗଲା, ଜନ୍ତୁଣି ପାଣିଆ ହେଇଗଲା।
ଆଣେଲ ଝିଅ।
ବାସ୍, ପକା ହେଇଗଲା, ଘୋଡ଼ା ହେଇଯିବ।
ଆଉ କଣ ଘୋଡ଼େଇଲେ କଣ ହବ କିଲୋ? ପାଣି ହେଇଯିବ ନା? କେତେ ପାଣି ଲାଗିଲାଣି।
ପାଣିରେ ସିଝିବା କଣ ହେଲା?
ଆଉ ଟିକେ ଚୁନା ନହେଲେ ପକେଇଦା କିଲୋ।
ପକଉନା, ଅଛି ତ ଆଉ।
ଆଣ ଆଣ, ଆଉ ଟିକେ ଚୁନା ଆଣିଦି। ଏଇ ପାଣି ହେଇଛି।
ହୁଁ, ଥାଉ।
ପାଣିଆ ହେଇଗଲେ ଉପାୟ ଅଛି ଏଟା।
ସିଝିବ ସିଝିବ, ତା ସେ ସିଝିବ।
ନାଇଁ ଲୋ ଝିଅ, ତୁ ଦେଖି ସେଠି।
ଆଖି ବୁଡ଼ିଲାଣି। ଆଉ ଦେଖିବି କଣ, ଯା ଘୋଡ଼ା ପରା ଏ।
ଆଉ ଘୋଡ଼ା ନ ରହିଥାଉ, ଉତୁରି।
ଚାରିଆଡ଼ୁ ଟିକେ ବିବୁସୁ। ଧୂଆଁଟା ଏପଟକୁ ଆସୁଛି ତ ତମ ଆଖି ଇଏ ହବ। ଇଏ ଗୋଟେ ସାଇଜ ଚାଲିଛି ଆଉ ମଝିରେ ମୂର୍ତ୍ତି ହେଇଛି, ଚାରି ସାଇଡ ବନ୍ୟା ହଉଛି ଆଉ।
କାହିଁ କଣ୍ଟିକିରି ପାଣି ଦେଇଥିଲ?
ହଁ, ହେଇଯିବ, ସିଝିବନି ଏ ଭିତରେ ସୁଜିଗୁରା ପାଣି ପାଣି ଝିକିବନି।
ଗୁଳା ଗୁରା ଏତେ ଭାଙ୍ଗିବନି କି?
ତ ହାତ ଆଡ଼େ ପଳେଇ ଯାଇଥିଲା, ପାଣିଆ ହେଇଛି।
ହୁଁ, ହାତଟା ଦେଖିକି ଦିଅ। ଗଣ୍ଡେ ବାହାରିଲା, ଆଉ ଗଣ୍ଡେ ପକ ପାଣି। ଆଉ 2 କିଲୋ ଅଛି, ଆଉ କରିଦେବ। ସରିଲା ବେଳକୁ 10 ବାଜିବ ଯାହା ଜଣା ପଡ଼ିଲାଣି ନାଇଁ କି?
ପକେଇଦେବି ସେ ଉଜୁଳରେ କିଏ
ଯେମିତି ଫାଳ ସେମିତି ଭାଙ୍ଗ। କିଏ ନିଶ ଧାଡ଼ି ସବୁ ଧଳା କରିଦେଲଣି ହେ। ଆଜି ସବୁ ଏତେ ସିନା ହିରୋ ହେଇକିରି ରହିଥିଲେ ହେଇଥାନ୍ତା ଆଜି। ତମକୁ ଯୋଉ ଅପେକ୍ଷା କରାହେଇଥିଲା କିଏ ପାଇଁ ଆଉ ଗଲା। ଏଇ ସେଟା ବି କେମିତି ହବ? ପାଣି ଟିକେ ଚିହ୍ନ ଦେଇକିରି କଲନି ଆଉ। ମୁଁ ବାରମ୍ବାର କହୁଛି, ପାଣି ଟିକେ ଚିହ୍ନ ଦେଇଦିଅ ଚକରି କରିକିରି। ହଁ ହଁ, ଇନ୍ତି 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 ଦେଖ, ପାଣି ଟିକେ ଚିହ୍ନ କର ହେ। ପାଣି ଚିହ୍ନ କଲେ ହବ। ହଁ ହଁ ହଁ, ମୁଁ ସିନ୍ଦିଆ କରି ବାଡ଼ଉଛି ନା ଆଉ। ହଁ, ଫେଡ଼ା ହେଇଯାଉଛି।
ଆମେ ମାଇକିନା ମଣିଷ ଫଟେଇବାର ନାହିଁ, ତମକୁ ଅପେକ୍ଷା କରାହେଇଥିଲା, ତମେ ସମାନେ ସଳିତା କରିଦେଲ। ହଁ, ଦେଖ, ହେଲା ହେଲା ନା ନାଇଁ କୁହ ମୋ ଆଇଡ଼ିଆଟା? ହଁ।
ଏଇଟା ବଢିଆ ହେଲା।
ମୁଁ ସେମିତି କରୁଛି ବା।
ଏଇଟା ହେଲେ ହବ, ପନିକି ଭିତରେ ଯିବ କାଣ।
ଆଉ ସେମିତି ହବ, ଆଉ କ'ଣ କରିବା? ଆଉ ଗୋଟେ ଆଣ ହରି ହେଇଯିବ, ବଡ଼ ନଡ଼ିଆଟା ଆଣ। ନଡ଼ିଆ କୋରା ଆମର ରେଡ଼ି, କଢ଼େଇ ବି ରେଡ଼ି, ଭାଜିବା। ଆଉ କାଠ ଖଣ୍ଡେ କାଢ଼, କାଠ ନାହିଁ, ଆଣ। ଚାଲ ଖାଇବା। ଆମର ତ ପଖାଳ ସବୁବେଳେ, ଆଉ ଗରମ ଭାତ ଗଲା। ଖାଇକିରି କାମରେ ନାଗିଯିବା କଥା। ଆଉ ଆମ୍ବୁଲ କାଢ଼ିକି ରଖିଛନ୍ତି, ଖଟା ନହେଲେ ହବନି ନାନୀ ଘର। ଆଉ ତମର ଭାତ କାହିଁ ଯେ ଗୋଟେ? ହଉ। ଚାଲ ଆରମ୍ଭ କରିବା। ଏଠି କୁହୁଳି ହେଲେ ଜଳିଯିବ। କିନ୍ତୁ ଶୁଭୁଛି ରାତିରେ ଗୋଟେ ଶବ୍ଦ ନା? ଝିଅ ଜନ୍ମ ହେବାଟା ଭଲ ହେ। ହଁ। ରାତିଟା ଯେ ଜଣା ପଡୁନି କାକରାଟା, ଦିନଟା ହେଇଥିଲେ ବେଶୀ ଇଏ ଲାଗନ୍ତା। ପବନଟା ବାଜୁଛି, ଜଣା ପଡୁନି। ଆଜି ରାତିଟା ପାଇବ କାକରା ଛଣାର ଆମର। ଆହୁରି ବରା ଅଛି, ପକୁଡ଼ି ଅଛି, ଏତକ ଆହୁରି ଅଛି, ସେ ଭିତରେ ଆହୁରି ଏତକ ଅଛି। ବସ ନାନୀ, ବସ। ହୁଁ, ସୋରା ଆଣିବନି, ଏଇଟା ସରୁ ଆଗ। ଏତକ ସରିଲା, ଆହୁରି ଖଣ୍ଡେ ଅଛି ପରା ହେଟା।
ଚକୁଟିକିରି ଦି ଗୁଳା ସେଠି ଥୁଆ।
ଏତକ ହେଲାଣି, ଦେଖିଲା ବେଳକୁ କିଛି ହେଇନି।
ମିଠା ହେଇନି ଆଉ କିଛି।
ନାନୀ ଘର ମାନେ ବାବୁର ବର୍ଷ ପୁରିଲା ବେଳୁ କ'ଣ ତ ତା ନାଁଟା ଯିବ ସେ କାଳିଆର ପୁଅ ନା?
କାଳିଆର ପୁଅ ନା, ଦେଖ ଦେଖ।
ଏବେ ହେତୁ ହେଲି।
କୃଷ୍ଣା।
କୃଷ୍ଣା, ହଁ। ତାର ବର୍ଷ ପୁରିଲା ବେଳୁ ଛାତ ଉପରେ ଛଣା ହେଇଥିଲା, ଜଣା ପଡ଼ିଲାନି ପବନ ଭାଇ। ଆଉ ଯଦି ଘରେ ଆଜି ଛଣା ହେଇଥାନ୍ତା, ବାହାରି ପଡ଼ିଥାନ୍ତା ନାକରୁ ଆଖିରୁ, ଆଉ ଏଆଡ଼େ ଲୁହ ପୋଛି ଗ୍ୟାସ୍ ପୁରା ହେଇଯାଇଥାନ୍ତା। ସୁବିଧା ଅଛି ଏଠି ବଢ଼ିଆ ନା, ଆମର ତ କିଛି ନାହିଁ। ଆମେ ସେ ଘର ଅନୁସାରେ ସେ ଚୁଲି ମୁଣ୍ଡେ କର, ନହେଲେ ନାହିଁ।
ଘର ମଝି ଭିତରେ ଆଗ ପଇବାକୁ ପଡ଼ିବ।
ସେଇଟା। ପିଠା ଆମର ପୁରା ବଢ଼ି ପକେଇଲା ଭଳିଆ ଅଛି। ବଢ଼ି ଯେମିତି ପକା ହଉନି, ପିଠା ସେମିତି ପୁରା ଖେଳା ହେଇଯାଇଛି। ନ ଖେଳେଇଲେ ଗ୍ୟାସ୍ ହେଇଯିବ ନା, ସକାଳୁ ନେଲା ବେଳକୁ ସବୁ ଲାଗିଯିବ, ଆରେ ଖରାପ ହେଇଯିବ। ଏଇଟା ବଡ଼ ବଡ଼ କରାହେଇଛି, ଏଇଟା ବଡ଼ଟା ବେଶୀ। ନାନୀ ପୁରା ବଢ଼ି ପକେଇଲା ଭଳିଆ ଦିଶୁଛି। ଆଜି ବିଷ୍ଣୁ ହେଲେ ଅନିଦ୍ରା ହେଇଗଲେ ଆମ ପାଇଁ କାମ। ଆଉ ଇଆଡ଼େ ମୁଁ ଛାଣିଆରେ ଜଣେ, ଗଢ଼ିଆରେ 2 ଜଣ, ଚକଟିଆରେ ଜଣେ, ସମସ୍ତଙ୍କୁ ଗୋଟେ ଡ୍ୟୁଟି ଦିଆ ହେଇଯାଇଥିଲା ନାଇଁ କି?
ନହେଲେ ହେଇଥାନ୍ତା କି?
ହଁ, ଡେରି ହେଇତା ନା। ଆଉ ଚୁଲିରେ କାଠଟା କାଟିଦେଲ ନାନୀ? ତାପରେ ଯାହା ହଉ ପିଠାପଣା ସବୁ ସରିଲା। ବର୍ଷାଟି ଟିକେ ଟିକେ ହେଲା, ବର୍ଷା ଟିକେ ଟିକେ ପକେଇଥିଲେ ବଡ଼ ବିଜାର ହେଇଥାନ୍ତା। ବର୍ଷା ଟିକେ ରହିଗଲା, ଯାହା ହଉ। ଝାଳ ନାଳରେ ଟିକେ ରେଷ୍ଟ କରିବା, ତାପରେ ଆଇବା ବରା ପକୁଡ଼ି ଛାଣିବା। ଆଉ ଚୁଲି ପାଖରେ ସିଝିଗଲାଣି ଯାହା ସବୁ। ବର୍ଷା ବି ଟିକେ ଟିକେ ଆଡ଼େ ପକଉଛି, ସେଠି କାମ ଚାଲିଛି। ଆଉ ଚାଲ ଯିବା। ଇଏ କଣ କାଢ଼ି ଆଇଲା ଆଉ ଥରେ 3ଟା ବେଳକୁ, ଆଉ 2 ଘଣ୍ଟା ସବୁ ରେଷ୍ଟ ବା। ଆଉ ଥରେ 3ଟା ବେଳକୁ ଆଇଲେ ସବୁ ଛଣା ଛଣି ଆଉ ଥରେ ଅଛି। ଆଉ ଥରେ ଗଲେ ଗାଧୁଆ ପାଧୁଆ ଯିବା, ସିଆଡ଼େ ସବୁ କାମ।
3 hours later.
ପୁରା ସକାଳ ହେଇଗଲା, ବରା ପାଇଁ ରେଡି।
ଗାଁରୁ ନ ଭାନୁ
ମୁଁ କହିଲି ପକୁଡ଼ି ପାଇଁ ଏତିକି ହବନି ଇଏ ପାଣିଆ?
ହଁ, ଦେଖୁନୁ, ତୁ ତ ପକୁଡ଼ି କରୁଛୁ।
ହଁ, ଏତିକି ପକେଇଦେବା ଆଉ ବେଶୀ ବହଳିଆ ହେଲେ ସିଟା ସିଟା ଭଳିଆ ହେଇଯିବ।
ହବ।
ସେଇଟା।
ବରାକୁ ଆଗେ 2 ଘଣ୍ଟା ଲାଗିବ ବୋଧେ, ଯାହା ଜଣା ପଡ଼ିଲାଣି। ଆଉ ବାହାରିଲା ବେଳକୁ ଆଉ ଗୋଟେ କଡ଼େଇଟେ ବସେଇ ଦା ଚୁଲିରେ, ନହେଲେ ହେବନି।
ବସେଇ ଦିଅ, ହେଇଯିବ।
ବର୍ଷା ନାହିଁ ପରା?
ନାଇଁ, ଆଉ ବସିନି।
କେମିତି ଦେଖିବି? ଏଇଠି ଦେଖୁଛି।
ଆଉ ଟିକେ ପାଣି ଦେଇଥିଲି।
ଗୋଟେ ପକୁଡ଼ି କାରିଗର, ଗୋଟେ ବରା କାରିଗର, ଦି ଆଡ଼ୁ କଲାକୁ ସରିଲା। ଏତକ ଅଛି। ଏତକ ହେଲାଣି, ଆହୁରି ପ୍ୟାକେଟ୍ ସବୁ ହବ। ଆଉ ଗୋଟେ ପଡ଼ିଲା ହେଲେ।
ହେଇଠି ହେଇଠି, ଗୋଡ଼ ତଳେ। ମାମା ବରା।
ମାମା ବରା।
ମାମା, ତମକୁ କାଲି ପ୍ରଶଂସା କରାହଉଥିଲା ଘରେ।
କିଏ ବା?
ତମକୁ, ତମର ବରା ସାଇଜରେ ହଉଛି ପାଇଁ। ହଁ, ହେ କହୁଥିଲେ ମାମା।
ସବୁବେଳେ କହୁଛି ମୁଁ।
ମୋ ମାମା ତ ସବୁଦିନ କହୁଛି ଆଉ।
ମୁଁ ଯେତେବେଳେ ତମେ ସବୁ ନଥିଲ, ମାନେ ମୋ ପାଇଁ ପିଠା କ୍ଷୀରି ଯେତେବେଳେ ଆସୁଥିଲା, ସେତେବେଳେ ବଡ଼ ମାମାକୁ କହିବି ବରା ଗଣ୍ଡେ କରିଦବ, ଆଉ କିଛି କରିବନି। ପଚାରେ, ତମ ହାତରେ ବରାଟା ବଢିଆ ହଉଛି, କରିବ।
ଆହୁରି ସେ ଯାଇ ହେଇଥାନ୍ତା, ଚୋପା ଛଡା ଯାଇ ହେଇଥାନ୍ତା ହେଲେ ଆହୁରି ବରା ସାଇଜ ହେଇଥାନ୍ତା।
ଏଇଟା ଚୋପା ଛଡ଼ା?
ଚୋପା ଛଡ଼ା ତ ଏଇଟା।
ନାଇଁ, ସେ ଯୋଉ ଚୋପା ଖିଆ, ହଁ, କଳା ଥିଲା, ଆଉ ଟିକେ ବାସ୍ନା ହେଇକି ତା ଟେଷ୍ଟଟା ଟିକେ ଅଲଗା, ଆ ଟେଷ୍ଟ ଟିକେ ଅଲଗା।
କଳା। ତାର ବାସ୍ନା ଅଲଗା, ଏଟା କିଣା ଯାଇ ଯାହା ହେଲେ ବି
ପାଉଡର ବାସ୍ନା ହଉଛି କେତେ କଲେ ହେଲେ, ଆଉ ଟିକେ ସିଟା ବ୍ରାଗା ହଉଛି।
150 ଉପରେ କାକରା ଅଛି, କିନ୍ତୁ ଦେଖିବାକୁ ଏତିକି ଦିଶୁଛି। ମାନେ ଗଣିତିରେ 150 ଉପରେ, ନିଜେ ମୁଁ ଗଣିଛି। ଦେଖିବା ପାଇଁ ଗୋଟେ ସୁନ୍ଦରିଆ ଦିଶୁଛି। ଆଉ ବରା ସେତକ ଆହୁରି ପ୍ୟାକିଂ ହେବ। ପକୁଡ଼ି ଟିକେ ଥଣ୍ଡା ହେଲେ ଏତକ ଆଟା ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଆଉ ମିଠା ଫିଠା ସବୁ ଅର୍ଡ଼ର କରାହେଇଛି, ସେଗୁଡ଼ିକ ପ୍ୟାକ୍ ହେବ। ଆମେ ଗଲାବେଳକୁ ଧରି ସେପଟେ ଯିବୁ। ଆଉ ଆଣ ଫେର ନିଅ, ଦୂର ଟିକେ। ସିଆଡ଼େ ବାଟରେ ଗଲାବେଳକୁ ଅଛି ମିଠା ଦୋକାନ, ସେଇଟା ଅର୍ଡ଼ର ହେଇଛି, ସେଇଟା ପ୍ୟାକିଂ ହେବ। କେତେଟା ଫେର ସିଏ ଗୋଟେ କେତେଟା ପେଟି ହେବ, କେତେଟା ତିନିଟା ଚାରିଟା ଖଣ୍ଡେ ହେବ। ସିଏ ଗୋଟେ 15 ଖଣ୍ଡେ ଦିଆହେଇଛି ଅର୍ଡ଼ର। ଆଉ ଏତକ ତ ଏତକ ହେଇଛି। ଆଉ ଡିକ୍ଚି, ବାଲ୍ଟି, ଇଏ ରହିଲା ପକୁଡ଼ି, ଇଏ ରହିଲା କାକରା, ଆଉ ସିଏ ରହିଲା ବରା ନାଇଁ, ଆଉ ସିଏ କ'ଣ ରାଇସିନି ସାମାନ। ଚାଲ, ଆଉ ମିଠା ବାକି ରହିଲା ବାଟରୁ। ଆଉ ଇଏକୁ ପ୍ୟାକିଂ କରିବା। ହଁ, ସେଇ ପଥରାରେ କୁହାହେଇଛି ପରା। ଆଉ ଉପରେ ଗୋଟେ ପେପର ପକେଇଦେବି ପରା। ଫାଇନାଲି ଘରକୁ ଆସିଲି, ଟିକେ ବସିବା, ତାପରେ ଗେଟ୍ଟା ଗୁଡ଼ା ନେବା, ତାପରେ ଯିବା। ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମାନେ ଆପଣମାନେ ଭାବୁଥିବେ କି କ'ଣ ସବୁ ପିଠାପଣା ତିଆରି ହେଇଛି, ଏଇଟା କାଲିର ବ୍ଲଗ୍ରେ ଦେଖିବେ। ଆଉ ଯେଉଁମାନେ ଟିକେ ଜାଣିପାରୁଛନ୍ତି, ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଏଇଟା ଟିକେ ମାନେ ସରପ୍ରାଇଜ୍ ଅଛି। ଆଉ ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.